କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆସେ। ଏଥିପାଇଁ ଯେତେ ବାଧାବିଘ୍ନ ଆସିଲେ ବି ନିଜର ଇଚ୍ଛା ଶକ୍ତି, ନିଜର ବୁଦ୍ଧି ବଳରେ ସବୁ ହାର ମାନିଯାଏ। ଆଜି ଏମିତି ଜଣେ ଉଦ୍ୟମୀ ମଣିଷ ଆମ ସହିତ ଅଛନ୍ତି, ଯିଏକି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ପାଟନା ଗ୍ରାମର ମନ୍ଥନ ରଣା। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଯିଏକି ନିଜର ବୁଦ୍ଧି ବଳରେ ସ୍କୁଟର ଇଞ୍ଜିନ୍ରେ ତିଆରି କରିଛନ୍ତି ପାୱାର ଟିଲର ମେସିନ୍, ଆଉ ତାଙ୍କର ନିଜର ବୃତ୍ତି ହେଉଛି ସାଇକେଲ୍ ମେକାନିକ୍। ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ଏମିତି ଅଭିନବ ପ୍ରୟାସ କେମିତି ମନକୁ ଆସିଲା?
ମନ କ'ଣ, ଆଜିକାଲି ତ ଯେଉଁ ଭଳିଆ ପରିସ୍ଥିତି ହେଲାଣି ହଳ ବୁଲିବା ପାଇଁକା, ଆଉ ତ ସାମାନ୍ୟ ନର୍ମାଲ୍ କାମରେ ତ କେହି ଗାଡ଼ି ଆସିବେନି ବୁଲିବା ପାଇଁକା। ସେଥିପାଇଁ ୟୁଟ୍ୟୁବ୍ ଦେଖିକି ମାନେ ଇଚ୍ଛା ହେଲା ଗୋଟେ ଜିନିଷ ତିଆରି କରିବା ପାଇଁକା। ଆମର ତ ବିଲ ବେଶୀ ନାହିଁ, ଅଳ୍ପ ବିଲ, ସେଥିପାଇଁକା ନର୍ମାଲ୍ କାମ ପାଇଁକା, ଆମ ନିଜ କାମ କରିବା ପାଇଁକା ତଥାପି ୟୁଟ୍ୟୁବ୍ ଦେଖିବା ମୋର ବର୍ଷେ ହେଇଯିବ। ସେଇଠୁ ମୁଁ ତା ଦେହରେ ସବୁ ଜିନିଷ ଦେଖେ, ମିନି ପାୱାର ଟିଲର ଯେଉଁ ଜିନିଷ ତା'ର ମେକାନିକ୍ ଇଏରେ, ତଥାପି ତା ଦେହରେ ସ୍କୁଟର ବି ଜିନିଷ ତିଆରି ହେଇକି ବି ଲୋକ କରିକି ତା ଦେହରେ କରୁଛନ୍ତି। ସେଥିପାଇଁକା ମୋର ଗୋଟେ ଇଚ୍ଛା ହେଲା କରିବା ପାଇଁକା। ଟଙ୍କା 10,000 ପାଖାପାଖି ଖର୍ଚ୍ଚ ହେଇଯାଇଛି। ସ୍କୁଟର ଇଞ୍ଜିନ୍ କ'ଣ, ଆମର ଦେଖିଲା ପରେ ଯେଉଁ ଆମର ୟୁଟ୍ୟୁବରେ ତା'ର ପ୍ରୋସେସ୍ ମାନେ ତା'ର କ୍ରାଙ୍କ ସେଟ୍ କେମିତି କ'ଣ ଲାଗିବ, ଚେନ୍ କେମିତି କ'ଣ ଲାଗିବ, ଆଉ ସେଥିରେ ରହିଛି କ'ଣ, ତାଙ୍କର ଯେଉଁ ଦେଇଛନ୍ତି ମାନେ ନଙ୍ଗଳ ଟାଇପ୍ର, ମୁଁ ଏଇଟା ଚାହିଁଲି ରୋଟର ଟାଇପ୍ର କରିବା ପାଇଁ।
କେତେ ମାସ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ?
ତଥାପି ସାଇକେଲ କାମ କରିବା ପରେ ପରେ ବିଲବାଡ଼ି କାମ ଅଛି, ସେଥିରେ ଘର କାମ ଅଛି, ସେଥିପାଇଁକା ଯେତିକି ସମୟ ମିଳେ ମୁଁ ସେଥିରେ ଆଜିରେ ଟାଇମ୍ ଦିଏ। କାହିଁକିନା ସାଇକେଲ ଦୋକାନରେ ମୁଁ ସମୟ ଅଧିକା ଦେଇପାରିବିନି, ଯେଉଁ ଘଣ୍ଟେ 2 ଘଣ୍ଟା ମିଳେ ସେଥିରେ ଆଜି ସମୟ ଦିଏ।
ଦାଦାଙ୍କୁ ପଚାରିଲି, ଦାଦା କେତେ ଦିନ ହେଲାଣି କରିନା? ଏବେଠୁ କରୁଛି, ଆରମ୍ଭ କରିଛି, ତଥାପି 4-5 ମାସ ହେଇଗଲାଣି। ଖରା। ତାପରେ ଆଜି କହିଲେ, ଦାଦା କହିଲେ ଟ୍ରାଏଲ୍ ଦେବାକୁ ଯିବି। ସେଥିପାଇଁ ଟ୍ରାଏଲ୍ ଦେବାକୁ ଆସିଥିଲେ। ବିଲ ଚାଷ କରିବ ମେସିନ୍, ଭଲ କାମ କରିବ। ସେ ୟୁଟ୍ୟୁବ୍ ଦେଖନ୍ତି, ସେ ପ୍ରାୟ ଟାଇମ୍ ୟୁଟ୍ୟୁବ୍ ଦେଖନ୍ତି ସବୁ ସାଇକେଲ ବିଷୟରେ, ମାନେ ଗାଡ଼ି ବିଷୟରେ ସବୁ ୟୁଟ୍ୟୁବ୍ ଦେଖିକି ସେ ତାଙ୍କ ମୁଣ୍ଡରେ ବୁଦ୍ଧି ବାହାର କରିକି ସେ ଦେଖି ଦେଖିକି ସେ ତିଆରି କରନ୍ତି।
ଆଉ ମିନିମମ୍ ଯଦି ଗୋଟେ ଚାଷ କରେ, 5-6 ଗୁଣ୍ଠ ବିଲ ଆରାମସେ ଚାଷ କରିପାରିବ।
ତେଲ କ'ଣ କେତେ କ'ଣ ଖାଉଛି?
ତେଲ ଇଏ ଘଣ୍ଟା ଭିତରେ ତଥାପି 1 ଲିଟର ଆସିଯିବ ଅନୁମାନ କରୁଛି।
ତ ଆମର ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଧନ୍ୟବାଦ ଦେବି ସେଥିପାଇଁ, ନା ଜିନିଷଟା ଦେଖିବାରୁ ହିଁ ମୁଁ ଏ ଯାଏଁ କଲି। ଯେଉଁମାନେ ହିଁ କରିଛନ୍ତି ଏ ମିନି ପାୱାର ଟିଲର ନଙ୍ଗଳ ହଉ ବେଲା କରୁଛନ୍ତି, କିନ୍ତୁ ମୁଁ ରୋଟର ଟାଇପ୍ର କରିଛି। ସେଇଟା ଇଞ୍ଜିନ୍ ଉପରୁ ପ୍ରେସର୍ ଆସିବ, ମାନେ ନଙ୍ଗଳଟା ଭିଡ଼ି ନେବା ପାଇଁକା ଏହାର ଆଉ ପ୍ରେସର୍ ଆସିବନି, କାହିଁକିନା ଇଏ ମାଟି କାମୁଡ଼ିକି ଯିବ। ସେଥିପାଇଁ ଆର ବି ସ୍ଲିପ୍ ମାରିବାର କିଛି ପ୍ରଶ୍ନ ନାହିଁ।
ଆପଣ ଦେଖୁଥିଲେ, ଏକ ସୁନ୍ଦର ପ୍ରୟାସ କରିଛନ୍ତି, ଆଉ ଏଥିମଧ୍ୟରେ ସେ ୟୁଟ୍ୟୁବ୍ ଦେଖିକି ପାଖାପାଖି ବର୍ଷେ ତଳେ ୟୁଟ୍ୟୁବରୁ ଦେଖିଥିଲେ, ଆଉ ୟୁଟ୍ୟୁବରୁ ଦେଖିବା ପରେ ସେ ନିଜର ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଉ ଆଜି ଆପଣଙ୍କ ସାମ୍ନାରେ ଯାହାକି ସେ ସଫଳ ହୋଇଛନ୍ତି। ଆଉ ସେ ଗୋଟେ କଥା କହିଛନ୍ତି, ୟୁଟ୍ୟୁବକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାହିଁକିନା ଯଦି ୟୁଟ୍ୟୁବ୍ ନଥାନ୍ତା ଆଜି ହୁଏତ ସେ ୟୁଟ୍ୟୁବରୁ ଦେଖି ଶିଖିପାରିନଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।